ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିକୁ, ଆପଣଙ୍କୁ ସମସ୍ତଙ୍କୁ ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ ବହୁତ ହି ବଢ଼ିଆ ସେ ଥିବେ, ମୁଁ ବି ବଢ଼ିଆ ସେ ଅଛି। ଆଉ ଏମିତି ଭଲରେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଆଜି ଆପଣମାନେ ମୋ ବ୍ଲଗ୍ରେ ବହୁତ କିଛି ଜିନିଷ ଦେଖିବାକୁ ପାଇବେ, ମାନେ ଯେମିତିକି ରେସିପି ତ ବୁଲାବୁଲି। ବୁଲାବୁଲି ମାନେ ଆମ ଗାଁ ପାଖରେ ଗୋଟେ ଏମିତି ଗୋଟେ ଜିନିଷ ଅଛି, ଏମିତି ଗୋଟେ ଜାଗା ଅଛି, ଯେଉଁଟାକି ଆପଣଙ୍କୁ ସତରେ ମାନେ ବହୁତ ହି ଶାନ୍ତି ଲାଗିଲା ଭଳିଆ ଜାଗା। ଅଲରେଡ଼ି ମୁଁ ଗୋଟେ ଜାଗା ଆପଣମାନଙ୍କ ସହିତ ସେୟାର କରିଥିଲି, ସେଇଟା ପୁଣି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଇଥିଲି, ଯେଉଁଟାକି ଆପଣମାନଙ୍କୁ ବି ଦେଖେଇଲି। ଆପଣମାନେ ବହୁତ ହି ବଢ଼ିଆ ଲାଇକ୍ କଲେ, ତାକୁ ବହୁତ ହି ପ୍ରଶଂସା କଲେ। ଜୀବନରେ ନା ସେମିତି ଗୋଟେ ଗୋଟେ ଜାଗାକୁ ଯିବା ଦରକାର, ଯେଉଁଠିକି ଆପଣଙ୍କୁ ମାନେ ରିଅଲି ମାନେ ଗୋଟେ ଯେଉଁ ଆତ୍ମା ଶାନ୍ତି, ଯେଉଁ ଜାଗା ଶାନ୍ତ ଜାଗା, ସେମିତିଆ ଜାଗା ଯିବା ଥରେ ଥରେ ଦରକାର, ଯେଉଁଟାକି ମୁଁ ଆପଣମାନଙ୍କୁ ଆଜି ଆଉ ଗୋଟେ ଜାଗାକୁ ନେଇକି ଯିବି। କହିବାକୁ ଗଲେ ସେଇ ଜାଗାଟାକୁ ବି ମୁଁ ଯାଇନି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯିବି। ତା ବିଷୟରେ ବହୁତ ଜିନିଷ ଶୁଣିଛି। ମେ ବି ଏବେ ଲକଡାଉନ୍ ପାଇଁ ସେଠି କ'ଣ ଥିବ କ'ଣ ନାହିଁ ମୁଁ ତ ଜାଣିନି, ସେଠି ଗଲେ ଜଣାପଡ଼ିବ ସେଠି କ'ଣ ଅଛି କ'ଣ ନାହିଁ। ତଥାପି ଏଇ ମାନେ କରୋନା ସିଚୁଏସନ୍ରେ ଏମିତି କ୍ରାଉଡ଼ ଏରିଆକୁ ନ ଯାଇକିନା ଏମିତି ଗୋଟେ ଗୋଟେ ମାନେ ଶାନ୍ତ ନେଚର୍, ମାନେ ନ୍ୟାଚୁରାଲ୍ ଜିନିଷ, ମାନେ ଯେଉଁଠି ମାନେ କ'ଣ କହିଲେ ପରିବେଶ ପୁରା ପୁରା ଫୁଲ୍ ଭରପୁର ହେଇକି ଥିବ, ଆପଣମାନେ ଯେଉଁଠିକି ଏନ୍ଜୟ କରିପାରିବେ, ପୁରା ଆପଣଙ୍କୁ ଫିଲ୍ ହେଇପାରିବ କି ନାଇଁ ମୋତେ ଏଇ ଜାଗାଟା ବହୁତ ହି ବଢ଼ିଆ ଲାଗୁଛି, ମାନେ ଆତ୍ମତୃପ୍ତି ବାଲା ଜାଗା। ତ ସେଇ ଜାଗାକୁ ମୁଁ ଆପଣମାନଙ୍କୁ ବୁଲେଇ ନେବି। ତା ପୂର୍ବରୁ ଆଗେ ଲଞ୍ଚ ତ କରିଦେବା, ଲଞ୍ଚ କରିକି ତାପରେ ଯିବା। ମାନେ ଏବେ ଟିକେ ଖରା ହେଉଛି, ହାଲକା ହାଲକା ଟିକେ ଟିକେ ଝୁପ୍ ଝୁପ୍ ଟାଇପ୍ର, ମାନେ ଝିପ୍ ଝିପ୍ ଟାଇପ୍ର ବର୍ଷା ହେଉଛି, ମାନେ ଛିଞ୍ଚିଲା ଟାଇପ୍ର। ତ ଆଗେ ପେଟ ଶାନ୍ତି କରିବା, ତାପରେ ଆତ୍ମା ଶାନ୍ତି କରିବା, ବୁଲାବୁଲି କରିବା। ଏବେ ତ ଖରା ଆଉ ଯାଇପାରିବାନି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟା ଦେଖେଇବି। ସେଇଟା ହେଉଛି ପନିରର ରେସିପି, ଆଉ ସେଇଟା ସମ୍ପୂର୍ଣ୍ଣ ଅଲଗା, ସମ୍ପୂର୍ଣ୍ଣ ନୂଆ ଷ୍ଟାଇଲରେ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର ବି କରିବି। ଯଦି ଆପଣମାନେ କେହି ବନେଇ ନାହାନ୍ତି, ତାହେଲେ ନିହାତି ଥରେ ରେସିପିଟା ଥରେ ଟ୍ରାଏ କରିପାରିବେ। ହୋପ୍ ଆପଣମାନେ ଭିଡ଼ିଓଟାକୁ ବହୁତ ହି ଏନ୍ଜୟ କରିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ, ତାପରେ ଆପଣମାନେ ଜାଣିପାରିବେ ଭିଡ଼ିଓରେ କ'ଣ କ'ଣ ଅଛି କ'ଣ ନାହିଁ। ତ ଆଉ ଗୋଟେ କଥା, ଆପଣମାନେ ଯଦି ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମାନେ ନୂଆ ଯେଉଁମାନେ ଆସୁଛନ୍ତି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବା ଭୁଲିବେନି। ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଗୋଟେ ଲାଇକ୍ କରିଦେବେ, ଗୋଟେ ସେୟାର କରିଦେବେ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଆପଣମାନଙ୍କ ପାଖକୁ ଫାଷ୍ଟ ଭିଡ଼ିଓର ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଭିଡ଼ିଓ ଦେଖିପାରିବେ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ମାନେ କୁକିଂରୁ। ତ ଚାଲନ୍ତୁ କିଚେନ୍କୁ ଯିବା ଆଉ ପନିରଟା ବନେଇବା। ବହୁତ ଟାଇମ୍ ହେଲାଣି ବାହାରେ ଠିଆ ହେଇକି ଗପୁଛି, ଚାଲନ୍ତୁ ଭିତରକୁ ଯିବା। ମୁଁ ଆସିଛି ଏବେ କିଚେନ୍କୁ, ଦେଖିପାରୁଥିବେ, ଜାଣିପାରୁଥିବେ ଏଇଟା। ତ ଏବେ ଥୁଆ ହେଇଛି ଏଠି ପନିର। ତ ପନିରଟାକୁ ଆଗେ କାଟିବା। ଆଉ ମୋତେ ପନିର କାଟିବାକୁ ବହୁତ ହି ଭଲ ଲାଗେ। ଆପଣମାନଙ୍କ ଭିତରେ କାହାକୁ ପନିର କାଟିବାକୁ ଭଲ ଲାଗେ, ମୋତେ କମେଣ୍ଟ କରି ଜଣାଇବେ। କାହିଁକି କହିଲେ ଯଦି ପନିରଟା ନା ଫ୍ରେଶ୍ ଥାଏ ଆଉ ଭାଙ୍ଗେନି ପନିରଟା, ସେଇ ପନିରଟା ମୋତେ ବହୁତ ଭଲ ଲାଗେ। ତ ଚାଲନ୍ତୁ ପନିରଟା ଫାଷ୍ଟ କାଟିବା, ତାପରେ ମୁଁ କ'ଣ କ'ଣ ବନାଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଆଉ ଏଠି ଦେଖିପାରୁଥିବେ ପନିର ମୁଁ ପ୍ୟାକେଟ୍ରୁ କାଟୁଛି। ତ ମୋତେ ତ ଯେମିତି ମୁଁ କହିଲି, ମୋତେ ବହୁତ ହି ଭଲ ଲାଗେ ପନିର କାଟିବା ପାଇଁ। ଆଉ ଏଠି ଦେଖିପାରୁଥିବେ ପନିର ବହୁତ ହି ଫ୍ରେଶ୍ ଅଛି, ମାନେ ବିଲକୁଲ ବି ଗୁଣ୍ଡ ଟାଇପ୍ର ହେଉନି। ତ ଏଇ ପନିରଟା ଆମର ପାଖ ଓମଫେଡ଼ରୁ ଆସିଛି। ସେଦିନ ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଥିଲି ଓମଫେଡ଼, ଯେଉଁଟା ମୁଁ କ୍ଷୀର ଆମର ସବୁବେଳେ ଆସେ, ତ ସେଇଠୁ ଆମର ପନିର ବି ଆସିଛି। ତ ଏଇଟାକୁ ମୁଁ ଏବେ କାଟୁଛି, କେତେ ବଢ଼ିଆ ଲାଗୁଛି ଆପଣମାନେ ଫିଲ୍ କରିପାରୁଥିବେ। ତ ଏଗୁଡ଼ାକୁ ମୁଁ ଏବେ ଗୋଟା ଗୋଟା କରି ଖୋଲିଦେବି, ମାନେ ଛାଣିବା ପାଇଁ। ତ ମୁଁ ଏଇଟାକୁ ଟିକେ ହାଲକା ଟାଇପ୍ର ଛାଣିବି, ମାନେ ବେଶୀ ଡିପ୍ ଫ୍ରାଏ କରିବିନି। ଡିପ୍ ଫ୍ରାଏ କଲେ ନା ଏଇଟା ବେଶୀ ହାର୍ଡ଼ ହେଇଯିବ। ତ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ତ ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ ମୁଁ ଗୋଟେ କଢ଼େଇ ବସିଛି ଆଉ ଅଳ୍ପ ଟିକେ ନାକୁ ତେଲ ନେଇଛି, ମାନେ ପନିର ଫ୍ରାଏ କରିବା ପାଇଁ, କାରଣ ବେଶୀ ତେଲ ନେଉନି ତ ଡିପ୍ ଫ୍ରାଏ ହେଇଯିବ, ସେଥିପାଇଁ ଅଳ୍ପ ତେଲରେ ହିଁ ମୁଁ ହାଲକା ଫ୍ରାଏ କରିବି। ତ ଗୋଟେ ସାଇଡ଼୍ରେ ମୁଁ କ'ଣ କରିବି, ଏବେ ପନିର ଛାଣିବା ସହିତ ମୁଁ ନା ଅଳ୍ପ ଟିକେ ପାଣି ଗରମ କରିଦେବି, କାରଣ ମାନେ ପନିର ଫ୍ରାଏ ହେଇଗଲା ପରେ ମୁଁ ଏଇ ପନିର ଗୁଡ଼ାକ ଗରମ ପାଣିରେ ହିଁ ପକାଇଦେବି, ସେଇଟା ଟିକେ ଜୁସି ଟାଇପ୍ର ହେଇଯିବ। ତ ମୁଁ ଗୋଟେ ଫାଷ୍ଟ ଯେଉଁ ପନିର ଗୁଡ଼ା ଛାଣିଥିଲି, ତ ଦେଖିପାରୁଥିବେ ଏଠି ମୁଁ ଗରମ ପାଣିରେ ପକାଇ ଦେଇଛି, ପୁଣି ସେକେଣ୍ଡ ଟାଇମ୍ ପକାଇଛି। ତ ଏଇ ଟାଇପ୍ର ମୁଁ ସବୁ ପନିର ଗୁଡ଼ାକ ଏମିତି ଟିକେ ହାଲକା ହାଲକା ବ୍ରାଉନ୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିଦେବି। ତ ଦେଖିପାରୁଥିବେ ପନିରଟା କେତେ ବଢ଼ିଆ କଲରଫୁଲ୍ ଦେଖାଯାଉଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖିକି ବି ଆପଣ ଜାଣିପାରୁଥିବେ ଏଇଟା ବହୁତ ହି ସଫ୍ଟ ଅଛି। ତ ଏବେ ନା ମୁଁ ସବୁ ପନିର ଗୁଡ଼ାକ ଛାଣି ସାରିଲିଣି। ତ ଏବେ ମୁଁ ଏଥିରେ ଆଳୁ ଗୁଡ଼ାକ ପକାଇବି, କାହିଁକିନା ମୋତେ ଆଳୁ ବହୁତ ପସନ୍ଦ, କାରଣ ମୋତେ ପନିର ଭଲ ଲାଗେନି। ତ ଆପଣମାନଙ୍କୁ ଯଦି ଆଳୁ ଭଲ ଲାଗେନି ପନିରରେ ପକାଇବା ପାଇଁ, ଆପଣମାନେ ବିଲକୁଲ ସ୍କିପ୍ କରିପାରିବେ, ବିଲକୁଲ ଆଳୁ ପକାଇ ନ ପକାଇଲେ ବି ଚଳିବ। ତ ମୁଁ ଏଇଠି ଦେଖନ୍ତୁ ଗୋଟେ ପାଣିରେ ପକାଇ ଦେଉଛି। ତ ଏବେ ଆଳୁ ଗୁଡ଼ା ଫ୍ରାଏ କରିଦେବି।
ଆଜି ମୁଁ ଯେଉଁ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ସେଥିରେ ଆପଣ ବିଲକୁଲ ଆଳୁ ନ ପକାଇଲେ ଚଳିବ, କାରଣ ଆଳୁ ବିନା ଆଳୁରେ ଏଇ ତରକାରୀଟା ବହୁତ ହି ଭଲ ଲାଗିବ, ପୁରା ରେଷ୍ଟୁରାଣ୍ଟ ଟାଇପ୍ର ପନିର କରିଟା। ତ ଏଠି ଦେଖନ୍ତୁ, ମୁଁ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆଳୁଟାକୁ ଫ୍ରାଏ କରିଦେଉଛି। ତ ସେମ୍ ସେଇ ଗରମ ତେଲରେ ହିଁ ଆମେ ପିଆଜଟାକୁ ଛାଣିବା। ତ ମୁଁ ଏଠି ପିଆଜ ବଡ଼ ବଡ଼ ତିନିଟା ସାଇଜ୍ର ନେଇଛି। ତ ସେଇ ପିଆଜ ଗୁଡ଼ାକ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ, ଫ୍ରାଏଡ଼୍ କଲା ପର୍ଯ୍ୟନ୍ତ ଆମେ ଭାଜିବା। ଆପଣ ଭାବୁଥିବେ ଏତେ ସାରା ତେଲ କ'ଣ କରିବେ, ବଟ୍ ଏଇ ତେଲ ଗୁଡ଼ାକ ଆମେ ଏତେ ସାରା ୟୁଜ୍ କରିବାନି, ଆକୁ ଅଳ୍ପ କାଢ଼ିଦେବା। ତ ଏବେ ଦେଖନ୍ତୁ, ବାସ୍ ପିଆଜ ଫ୍ରାଏ ପାଇଁ ମୁଁ ଟିକେ ସେଥିପାଇଁ ତେଲଟା ୟୁଜ୍ କଲି। ତ ଏବେ ସେଇ ଫ୍ରାଏ ହେଇଗଲା ପରେ ପିଆଜଟା ନା, ତାପରେ ମୁଁ 10ରୁ 12ଟା ରସୁଣ କୋଲା ଆଉ ଅଳ୍ପ କିଛି ଅଦା, ମାନେ ଯେତିକି ସେଇ ପନିର ପାଇଁ ରିକ୍ୱାୟାର୍ଡ଼, ମୁଁ ସେଇ ଟାଇପ୍ର ଅଦା ନେଇଛି। ତ ଏବେ କ'ଣ କରିବି, ଏଇ ପିଆଜ, ଅଦା, ରସୁଣ ସେମ୍ ଟାଇମ୍ରେ ଭାଜିବି, କାହିଁକି ନା ମୋର ଅଲରେଡ଼ି ପିଆଜଟା ଭଲସେ ଭାଜି ହେଇଯାଇଛି। ତ ହାଲକା ଟିକେ ଅଦା ରସୁଣ ଫ୍ରାଏ କରିଦେବା, ତାକୁ ମୁଁ କାଢ଼ିଦେବି। ତ କାଢ଼ି ସାରିଲା ପରେ ନା ସେମ୍ ତେଲରେ ମୁଁ ଚାରୁ ମଗଜ ଆଉ କାଜୁର ଯେଉଁ ଗୁଣ୍ଡ କାଜୁ ଆସେ ନା ତରକାରୀ ପାଇଁ, ତ ସେଇ କାଜୁଟାକୁ ମୁଁ ଫ୍ରାଏ କରୁଛି। ଟିକେ ଦେଖିକି କେୟାରଫୁଲି ଫ୍ରାଏ କରିବେ, କାହିଁକିନା ଏଇଟା ବହୁତ ହି ଦେହରେ ଫୁଟିକି ପଡ଼େ ଯେଉଁ ଚାରୁ ମଗଜଟା। ତ ଏଗୁଡ଼ାକ ଆମେ ଫ୍ରାଏ ଯେଉଁ କରିଦେଇଛେ, ତାକୁ ଆମକୁ ଥଣ୍ଡା କରିବାକୁ ପଡ଼ିବ ଆଉ ତାପରେ ଆମକୁ ଏଟାକୁ ପେଷ୍ଟ ବନେଇବାକୁ ପଡ଼ିବ। ତ ଏବେ ମୁଁ ସେଇ ତେଲରେ ନା ମୁଁ ଅଳ୍ପ ଟିକେ ତେଲ କାଢ଼ି ଦେଇଛି, କାରଣ ବହୁତ ତେଲ ଥିଲା, ସେଥିପାଇଁ ଅଳ୍ପ ତେଲ କାଢ଼ି ଦେଇଛି। ଆଉ ସେଇ ତେଲରେ ଆମକୁ ଏବେ କରି ବନେଇବାକୁ ପଡ଼ିବ। ତ ମୁଁ ଏଥିରେ କିଛି ଗରମ ମସଲା ଆଡ଼୍ କରୁଛି, ମାନେ ଜିରା, ଅଳେଇଚ ଆଉ ଗୁଜୁରାତି ପକାଇକି ଟିକେ ଭାଜି ଦେଉଛି। ତାପରେ ଆମେ ଏଥିରେ ପକାଇବା ଟମାଟୋ ପ୍ୟୁରି। ମୁଁ 2ଟା ଟମାଟୋ ନେଇଛି ଆଉ ତା'ର ପେଷ୍ଟ ବନେଇ ଦେଇଛି। ତ ତା ପେଷ୍ଟଟାକୁ ଆମେ ଏଥିରେ ଆଡ଼୍ କରିବା ଆଉ ଟମାଟୋର କଞ୍ଚା ବାସ୍ନା ଆଉ ତା'ର କଲର୍ ଆସିବା ପର୍ଯ୍ୟନ୍ତ ଆମେ ଏଇଟାକୁ ଟିକେ ସମୟ କଷିଦେବା ହାଲକା କରିକି, ମାନେ ପୁରା ହାଇ ଫ୍ଲେମ୍ରେ ଆପଣ ଟିକେ କଷିଦେବେ। ଦେଖିପାରୁଥିବେ, କଲର୍ଟା ବଢ଼ିଆ ସେ ବାହାରି ଆସିଲାଣି। ଆଉ ଆମେ ଯେଉଁ ପେଷ୍ଟ ବନେଇଥିଲେ ନା, ଯେଉଁ ପିଆଜ, ଅଦା, ରସୁଣ ତାକୁ ଯେଉଁ ଭାଜିକି ପେଷ୍ଟ ବନେଇଥିଲେ, ସେଇ ପେଷ୍ଟଟାକୁ ଏବେ ଦେଇଦେବା। ଆଉ ଏଥିରେ ନା ଆମେ କଭର୍ କରିକି ଘୋଡ଼େଇ ଦେବା। ଏଇଟା ବହୁତ ଛିଟା ପଡ଼େ ଦେହରେ, ସେଥିପାଇଁ ଆପଣ କଭର୍ କରିକି ଘୋଡ଼େଇ ଦେବେ। ବାସ୍ 10-15 ମିନିଟ୍ ପରେ ନା ଆମେ ଏଥିରେ ବାକି ମସଲା ସବୁ ଆଡ଼୍ କରିବା। ତ ମୁଁ ଏଥିରେ ହଳଦୀ ପାଉଡ଼ର ଦେଉଛି, 2 ଚାମଚ ଚିକେନ୍ ମସଲା ପାଉଡ଼ର ଦେଉଛି। ଆପଣ ଏଥିରେ ଜିରା ପାଉଡ଼ର ଆଉ ଲଙ୍କା ଗୁଣ୍ଡ, ଏଇଟା କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର, ଯେଉଁଟା କଲର୍ ଭଲ ଆସିବା ପାଇଁ। ତ ଏସବୁ ମସଲା ପକାଇ ସାରିଲା ପରେ ଆମେ ଏଟାକୁ ଭଲସେ ଗୋଳେଇ ଦେବା ଆଉ ଏଇଟାକୁ କଷିବା ପାଇଁ, ମାନେ ତା'ର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ, ମାନେ ଗୋଟେ ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ ଏଟାକୁ ଆମେ କଷିବା। ତ ଦେଖିପାରୁଥିବେ, କଲର୍ଟାର ପୁରାପୁରି ଚେଞ୍ଜ ହେଇଯିବ। ତ ଏଇ ଟାଇପ୍ର କଲର୍ ଚେଞ୍ଜ ହେଇଗଲା ପରେ ଆମେ ଏଥିରେ ପକାଇଦେବା ଯେଉଁ ଫ୍ରାଏ କରି ରଖିଥିବା ଆଳୁ। ଆପଣ ଏମିତି ଟାଇପ୍ର ଯଦି ଆପଣ ଆଳୁ ପକାଉନାହାନ୍ତି, ତ ଏଇ ଷ୍ଟେଜ୍ରେ ଆପଣ ଯେଉଁ ପନିର ରଖିଥିବେ ନା, ପନିର ଆଡ଼୍ କରିଦେବେ। କିନ୍ତୁ ଯେହେତୁ ମୁଁ ଏଥିରେ ଆଳୁ ଆଡ଼୍ କରିଛି, ସେଥିପାଇଁ ଆଳୁଟାକୁ ଫାଷ୍ଟ ଆଗରୁ ପକାଇ ଦେଉଛି, କାରଣ ଆଳୁଟା ଟିକେ ସିଝିବାର ଅଛି। ସେଥିପାଇଁ ଆଳୁଟା ପକାଇ ସାରିଲା ପରେ ଆମେ ପନିର ଆଡ଼୍ କରିବା।
ଫ୍ରେଣ୍ଡସ୍, ମୋର ଅଲମୋଷ୍ଟ ତରକାରୀ ଏବେ ପ୍ରାୟ ହେଇ ଆସିଲାଣି। ତ ପନିରଟା ଏବେ ଯେଉଁ ମୁଁ ପାଣିରେ ପକାଇଥିଲି ନା, ଗରମ ପାଣିରେ, ସେଇଟା ପୁରା ସଫ୍ଟ ଟାଇପ୍ର, ମାନେ ଜୁସି ଟାଇପ୍ର ହେଇଯାଇଛି। ତ ଏବେ ତାକୁ ଆମେ ତରକାରୀ ପକାଇବା। ଆପଣ ଏଇଟାକୁ ନା ଯେତେବେଳେ ବି ଖାଇବେ, ପୁରା ସଫ୍ଟ ହେଇକି ଥିବ। ତ ପ୍ରାୟ ଟାଇମ୍ ଏମିତି ପନିର ହୁଏ, ମାନେ ମୋ ସହିତ ଏମିତି ହେଇଛି, ଆପଣମାନଙ୍କ ସହିତ ହେଇଛି କି ନାହିଁ ମୋତେ କମେଣ୍ଟ କରିକି ଜଣାଇ ପାରିବେ। ମୁଁ ପନିର ତରକାରୀ କରିଦିଏ ପରେ, କିନ୍ତୁ ସେଇଟା ପୁରା ବହୁତ ହି ମାନେ ଖାଇଲା ବେଳେ ପୁରା ହାର୍ଡ଼ ହେଇଯାଏ। ମେ ବି ସେଇଟା ଗୋଟେ ଗୋଟେ ପନିର ସେମିତି ଥାଏ, ଭଲ ଥାଏ, ନଥାଏ। ବଟ୍ ମୋତେ ତ ଲାଗୁନି କାହିଁ ଏଇ ପନିରଟା ସେମିତି ହେବ, କାରଣ ଏଇଟା ଓମଫେଡ଼ ପନିର ଆଉ ବହୁତ ହି ସଫ୍ଟ, କେତେ ଜୁସି ଅଛି। ମୁଁ ଆପଣଙ୍କୁ ଥରେ ଟିକେ ଦେଖେଇ ଦେଉଛି।
ତ ଏଠି ଦେଖିପାରୁଥିବେ, ପନିରଟା ଯେଉଁ ମୁଁ ପକାଇଥିଲି ଗରମ ପାଣିରେ, ଏଇଟା କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ଜୁସି ଟାଇପ୍ର। ଏମିତି ପକାଇଦେଲେ ନା ଆପଣଙ୍କ ତରକାରୀଟା ବି ସୋକ୍ କରିବ ପନିର ଭିତରେ, ଜୁସି ଟାଇପ୍ର ଯେଉଁ ରହିବ। ତ ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ତ ଏବେ ମୋର ମସଲାରୁ ବି ତେଲ ବାହାରି ଆସିଲାଣି। ତ ଏବେ ଆମେ ଏଥିରେ ପନିର ସବୁ ଆଡ଼୍ କରିଦେବା। ବାସ୍, ମୁଁ ମସଲାରେ ଲୁଣ ପକାଇ ନଥିଲି, ଏବେ ଟିକେ ଲୁଣ ଆଡ଼୍ କରିଦେଉଛି। ଆଉ ଲୁଣଟାକୁ ଭଲସେ ଗୋଳେଇ ସାରିଲା ପରେ ଆମେ ଏଥିରେ ପନିର ପକାଇଦେବା। ତ ଫ୍ରେଣ୍ଡସ୍, ଏଇଟା ବହୁତ ହି ୟମି ବାଲା ରେସିପି। ଆପଣମାନେ ଥରେ ନିହାତି ଥରେ ଟ୍ରାଏ କରିପାରିବେ। ଆପଣଙ୍କୁ ସେଇ ରେସିପି ଗୁଡ଼ାକ ଦିଏ ଯେଉଁଗୁଡ଼ାକ ମୋତେ ଟେଷ୍ଟି ଲାଗେ ଆଉ ଏଇଟା ବହୁତ ହି ଭଲ ମାନେ ଆଉଟପୁଟ୍ ବାହାରେ। ମୁଁ ସେଇ ଟାଇପ୍ର ରେସିପି ଆପଣମାନଙ୍କ ସହିତ ସେୟାର କରେ। ଆଉ ଏଇଟା ସତରେ କହୁଛି, ଏଇଟା ବହୁତ ହି ମାନେ ସୁପର ଟେଷ୍ଟି ଆଉ ଡେଲିସିୟସ୍ ଟାଇପ୍ର ରେସିପି। ନିହାତି ଘରେ ଟ୍ରାଏ କରନ୍ତୁ। ଆଉ ଯିଏ ଗେଷ୍ଟ ଆସୁଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ହି ଭଲ ଲାଗିବ। ଆପଣ ଜାଣିପାରିବେନି କେଉଁ ଟାଇପ୍ର ମସଲା ପଡ଼ିଛି, କ'ଣ ହେଇଛି। ଆପଣ ତରକାରୀ ତ ଦେଖିକି ଜାଣିପାରୁଥିବେ କେତେ କଲରଫୁଲ୍ ଦେଖାଯାଉଛି। ତ ଦେଖନ୍ତୁ, ଆପଣଙ୍କୁ ଯଦି ଏମିତି ମସଲା ଟାଇପ୍ର ଦରକାର, ତ ଆପଣ ଟିକେ ହାଲକା ଟିକେ ନାକୁ ଜଷ୍ଟ କ୍ଷୀର ଏଥିରେ ଆଡ଼୍ କରିକି ଗ୍ରେଭି କରିପାରିବେ। ବଟ୍ ଆମକୁ ନା ଟିକେ ଝୋଳ ଟାଇପ୍ର ପସନ୍ଦ, ମାନେ ସମସ୍ତଙ୍କୁ ଦରକାର ଟିକେ ଝୋଳ, ପନିରର ଝୋଳ। ସେଥିପାଇଁ ମୁଁ ଏଟାକୁ ଟିକେ ହାଲକା ଟିକେ ସେମି ଗ୍ରେଭି ଟାଇପ୍ର କରିବି। ତ ତା ପୂର୍ବରୁ ମୁଁ ଏଠି ଦେଇଦେଉଛି କସ୍ତୁରୀ ମେଥି। ଏଇଟା ପୁରା ଡ୍ରାଏ ରୋଷ୍ଟ କରିଦେଇଛି କସ୍ତୁରୀ ମେଥିଟାକୁ, ଆଉ ଗୁଣ୍ଡ କରୁନି, ଏମିତି ହିଁ ପକାଉଛି। ତ ପକାଇ ସାରିଲା ପରେ ଏଟାକୁ ଭଲସେ ଏଟାକୁ ମୁଁ ଏବେ ମାନେ ଗୋଳେଇ ଦେବି ଆଉ ଏଥିରେ ମୁଁ ହାଲକା ଟିକେ ପାଣି ଦେଇଦେବି, ମାନେ ତରକାରୀଟା ଟିକେ ଫୁଟିବା ପାଇଁ।
ତ ମୁଁ ଆପଣଙ୍କୁ ଆଉ ଗୋଟେ ସିକ୍ରେଟ୍ ଏଥିରେ କହିଦେଉଛି। ଆପଣ ଯେଉଁଥିରେ ନା ପନିରଟାକୁ ପାଣିରେ ସୋକ୍ କରିଥିବେ, ମାନେ ଗରମ ପାଣିରେ ପକାଇଥିବେ, ସେଇ ପାଣିଟାକୁ ଆପଣ ହିଁ ପନିର ଝୋଳ କରିବେ ଆଉ ସେଇ ତରକାରୀଟା ବହୁତ ହି ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ପାଣି ଦେଇଦେଲା ପରେ ତରକାରୀ ଭଲସେ ଫୁଟି ସାରିଲାଣି, ମାନେ ତରକାରୀ ଅଲମୋଷ୍ଟ ହେଇସାରିଲାଣି। ତ ଗ୍ରେଭି ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ମୋତେ ତ ବହୁତ ଇଚ୍ଛା ହେଲାଣି ଖାଇବା ପାଇଁ। ତ ଦେଖନ୍ତୁ, ଆଉ ଏଥିରେ ମୁଁ ଲାଷ୍ଟକୁ ନା ଟିକେ ଗରମ ମସଲା ଗୁଣ୍ଡ ଆଉ ଟିକେ ବଟର୍ ଆଡ଼୍ କରିଦେଉଛି। ବାସ୍, ତରକାରୀ ଏବେ ମୁଁ ପୁରା ବଢ଼ିଆ ସେ ରେଡ଼ି। ବାସ୍, ଏବେ ଏଇଟାକୁ ଆମେ ସର୍ଭ କରିବା। ତ କେମିତି କ'ଣ ଲାଗିଲା ଆଜିର ପନିର ରେସିପି ଆପଣମାନଙ୍କୁ, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ବାସ୍, ଏଇ ରେସିପିଟା ଆଉ କେମିତି କଲେ ଭଲ ଲାଗିବ, ସେଇଟା ବି ଆପଣ ମୋ ସହିତ ସେୟାର କରିପାରିବେ। କେବେ ମୁଁ ବି ଏମିତି ଟ୍ରାଏ କରିବି।
ମୋ ତରକାରୀ ହେଇଗଲା। ଏତେ ଗରମ ଲାଗିଲାଣି, ମୁଁ ଟିକେ ଯାଇକି ବାହାରେ ବସେ, ଟିକେ ଖିଆପିଆ କରେ। ତାପରେ ମୁଁ କୁଆଡ଼େ ବାହାରିକି ଯିବି, ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଆକ୍ଚୁଆଲି ପ୍ଲାନ୍ କରୁଥିଲୁ ନା, ସୋମୁକୁ ଟିକେ ଫୋର୍ସ କରିବାକୁ ପଡ଼ୁଥିଲା। ଆମର ଏଇ ପାଖରେ ଗୋଟେ ଚିଲିକା ଅଛି। ଚିଲିକା ଦେଖେଇଥିଲି, କିନ୍ତୁ ସେଇ ଚିଲିକା ନୁହଁ, ଆଉ ଗୋଟେ ଜାଗାକୁ ଯିବି। ସେଇଟା ହେଉଛି ମଙ୍ଗଳାଯୋଡ଼ି। କିଏ କିଏ ଜାଣିଛନ୍ତି? ସେଠି ପକ୍ଷୀମାନେ ବହୁତ ଟାଇପ୍ର ଆସନ୍ତି, ବାହାରୁ ବହୁତ ଟାଇପ୍ର ଆସନ୍ତି। ଆଉ ମାନେ ସେଠି ବୋଟିଂ ବଗେରା ବଗେରା ସବୁ ହୁଏ। ତ ଏବେ ପାଇଁ ବୋଟିଂ ହେଉଥିବ କି ନାହିଁ ମୁଁ ତ ଜାଣିନି, ସେଠିକି ଗଲେ ଜଣାପଡ଼ିବ ସେଠି ବୋଟିଂ ହେଉଛି କି ନାହିଁ। ତ ଆମେମାନେ ସେଠି ବୁଲାବୁଲି କରିବା। କାହିଁକି ଗଲେ ବହୁତ ହି ବୋର୍ ଲାଗୁଛି, କାରଣ ବାହାରକୁ ତ ଯାଇ ହେଉନି, କେଉଁ ବି ଜାଗାକୁ ଯାଇ ହେଉନି, କିଛି ବି ଜାଗା ବୁଲାବୁଲି କରି ହେଉନି। ପୁରା ଦିମାଗ ଖରାପ ହେଇଗଲାଣି ଘରେ ବସି ବସିକା। ସେଥିପାଇଁ ଭାବିଲୁ କି ଚାଲ ଗୋଟେ ଶାନ୍ତ ଜାଗାକୁ ଯିବା, ଯେଉଁଠିକି ବସିକି ଗପି ପାରିବା। ଅଲରେଡ଼ି ଟାଇମ୍ କେତେଟା ହେଲାଣି କହିଲେ, ମୁଁ ଦେଖୁଛି ଆପଣଙ୍କୁ। ଦେଖିପାରୁଥିବେ, ଗୋଟେ ହେଲାଣି। ଆଉ ଏବେ ନା ଲଞ୍ଚ କରିଦେବା। ମମି ଟିକେ ଡୁଗୁକୁ ଯାଇଛି ଶୁଆଇବା ପାଇଁ। ଟିକେ ଟିକେ ସେ ଶୋଇପଡ଼ୁ, ଆମେ 3ଟା 4ଟା ବେଳକୁ ବାହାରିକି ଯିବା। ଆପଣଙ୍କୁ ସତରେ କହୁଛି, ଭଲ ଲାଗିବ ସେ ଜାଗାକୁ ଗଲେ। ସୋମୁକୁ ଡାକିବାକୁ ପଡ଼ିବ, କାରଣ ସୋମୁ ତ ମାନୁନି ଯିବା ପାଇଁ। ତାକୁ ଟିକେ ଭିଡ଼ିବାକୁ ପଡ଼ିବ, କାରଣ ଆମେ ବି ଦେଖିନୁ ସେ ଜାଗାଟା କେଉଁଠି। ଏଇ ଟାଙ୍ଗି ଚାନ୍ଦପୁର ଭିତରେ ମଙ୍ଗଳାଯୋଡ଼ି। ସେ ହିଁ ପ୍ଲାନ୍ ଦେଲା କି ଚାଲ ସେଠିକି ଯିବା ବୋଲି, ବଟ୍ କିନ୍ତୁ ଏବେ ରାଜି ହେଉନି। ତ ତାକୁ ନେଇକି ଯିବାକୁ ପଡ଼ିବ। ତାକୁ ଟିକେ ଭଲ କି ଫୁସଲା ଫୁସଲି କରିଦେଇକି ତାକୁ ଟିକେ ନେଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ସେଠି ଡାଇରେକ୍ଟ ଆପଣମାନଙ୍କ ସହିତ କଥା ହେବି। ଆପଣମାନଙ୍କୁ ଆଜିର ରେସିପି କେମିତି କ'ଣ ଲାଗିଲା, ମୋତେ ଟିକେ କମେଣ୍ଟ କରିକି ଜଣାଇବେ। ତ ମୋତେ ତ ବହୁତ ହି ବଢ଼ିଆ ଲାଗିଲା, ମାନେ ବହୁତ ଭଲ ଲାଗିଲା। ମାନେ ଦେଖିକି ତ ଏତେ ୟମି ଦେଖାଯାଉଛି ଆଉ କହିବେନି। ପୁରା ସମ୍ପୂର୍ଣ୍ଣ ନୂଆ ପ୍ରକାରର ମୁଁ ଆଜି ବନେଇଛି। କେବେ ଏମିତି ପିଆଜ ରସୁଣ ଦେଇକି ବନେଇନି, କାହିଁକି ନା ସବୁବେଳେ ମୁଁ ମାନେ ପନିରଟା ନା କେବେ ଏମିତି ଦିନରେ ପଡ଼ିଯାଏ ସାଧା ଟାଇମ୍ରେ, ମାନେ ଗୁରୁବାର ହଉ, ମୁଁ ବ୍ରତ ଫ୍ରତ କରେ, ମୁଁ ଏମିତି ଟାଇମ୍ରେ ମୋତେ ଏତେ ପନିର ଭଲ ଲାଗେନି। ସେଥିପାଇଁ ମୁଁ ଆଳୁ ପକେଇଛି। ଯାହାକୁ ଆପଣମାନଙ୍କୁ ଆଳୁ ଭଲ ଲାଗେନି, ଆପଣ ପନିରରେ ଆଳୁ ପକେଇବେନି, କିନ୍ତୁ ମୋତେ ପନିର ଭଲ ଲାଗେନି ନା, ସେଥିପାଇଁ ମୁଁ ଆଳୁ ପକେଇ ଦେଇଛି। ମୁଁ ଆଳୁ ଖାଇବି। ଆଉ ତା ଗ୍ରେଭିଟା କଲର୍ଟା ଏତେ ୟମି ଦେଖାଯାଉଛି, ଖାଇଲେ ଜଣାପଡ଼ିବ କ'ଣ ଲାଗୁଛି। ତ ଚାଲନ୍ତୁ, ମୁଁ ଟିକେ ଯାଏ ଖାଇବା ବଢ଼ାବଢ଼ି କରେ, ତାପରେ ଖିଆପିଆ କରେ, ତାପରେ ପୁଣି ଆପଣଙ୍କ ସହିତ ଜାଗାରେ ଦେଖାହେବା।
ତ ଫ୍ରେଣ୍ଡସ୍, ଆମେ ଖାଇ ପିଇକି ଏବେ ବାହାରି ସାରିଲୁଣି। ଆଉ ଏଠି ଆପଣମାନଙ୍କ ସହିତ ମୁଁ ବାଟରେ ହିଁ ଭିଡ଼ିଓ କରିକି ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି।
ଉଡ଼ୁନାହିଁ ଗେଣ୍ଡାଳିଆ, ଝାଡ଼ୁ ନାହିଁ ପର, ଉଡ଼ୁନାହିଁ ଗୋଧୂଳିକି, ଶୁଭୁ ନାହିଁ ସ୍ୱର। ଗାଇଆଳ ଟୋକା ଆଜି ଗାଉନାହିଁ ଗୀତ, ଅଳେଇଚ ଖାଇ ଭୁଆଶୁଣି ଆଉ ବସୁନାହିଁ ମିତ। ଭାଗବତ ଟୁଙ୍ଗି ଆଜି ତାଲା ପଡ଼ିଛି, କ୍ଲବ ଘରେ କୁନା ମୋର ମୋବାଇଲ ଖେଳୁଛି। ମୋ ଗାଁ ଆଜି, ମୋ ଗାଁ ଆଜି ସହର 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 ବାସୁଛି। ମୋ ଗାଁ ଆଜି, ମୋ ଗାଁ ଆଜି ସହର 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 ବାସୁଛି।
ଫ୍ରେଣ୍ଡସ୍, ଆମେମାନେ ଏବେ ପହଞ୍ଚି ସାରିଲୁଣି ମଙ୍ଗଳାଯୋଡ଼ି, ଯେଉଁଠି ବହୁତ ଟାଇପ୍ର, ବହୁତ ହି ଭେରାଇଟି ଟାଇପ୍ର ପକ୍ଷୀମାନେ ଆସନ୍ତି। ଚିଲିକା ଲୋକମାନେ ଆସନ୍ତି ଦେଖିବା ପାଇଁ। ଏଇସବୁ ଜିନିଷ ଆର ବହୁତ ହି ବଢ଼ିଆ ମାନେ ଲାଗେ ଏଇସବୁ ଜିନିଷ ଦେଖିବା ପାଇଁ। ଆଉ ମାନେ ଏଇ ଟାଇପ୍ର ଜିନିଷ ମୁଁ ଜମା ଦେଖିନଥିଲି। ତ ପାଖାପାଖି ଏରିଆକୁ ଏମିତି ବୁଲିବା ପାଇଁ ଆଉ ଆପଣ ଏତେ ଶାନ୍ତ ପରିବେଶରେ ବୁଲିବା ପାଇଁ ତ ଏଇଟା ଗୋଟେ ବହୁତ ହି ବଢ଼ିଆ ଜାଗା। ଆପଣମାନେ ଯିଏ ଆସିଛନ୍ତି ନିହାତି ଜାଣିଥିବେ ଏଠିକି କେଉଁ ଟାଇପ୍ର ପକ୍ଷୀ ଆସନ୍ତି। ବହୁତ ହି ବାହାରୁ ବାହାରୁ ପକ୍ଷୀ ଆସନ୍ତି। ମୁଁ ଆପଣଙ୍କୁ ଦେଖେଇବି କେଉଁ ଟାଇପ୍ର ପକ୍ଷୀ ଆସନ୍ତି। ମାନେ ଆମେମାନେ ତ ପ୍ରାୟ ଦେଖିପାରିଲୁନି, କାରଣ ଏଇ ସିଜନରେ ନା ପ୍ରାୟ ଆସନ୍ତିନି। ପ୍ରାୟ ଅକ୍ଟୋବର, ନଭେମ୍ବର ଏଇ ଟାଇମ୍ରେ ଆସନ୍ତି। ଆଉ ଏଇଠି ନା ବୋଟିଂ ଟାଇପ୍ର ସବୁ ହୁଏ। ତ ଦେଖିପାରୁଥିବେ, କେହି କେଉଁଠି ବି ନାହାନ୍ତି ଆଉ କେତେ ଶାନ୍ତି ଲାଗୁଛି ଏ ଜାଗାଟା। ଆମେମାନେ ବହୁତ ଏଠି ମଜା କଲୁ, ବହୁତ ହି ଏନ୍ଜୟ କଲୁ। ତ ଦେଖନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆଉ କେଉଁ ଟାଇପ୍ର କେଉଁ କ'ଣ କ'ଣ ମାନେ କେତେ ଭେରାଇଟିର ପକ୍ଷୀ ଆସନ୍ତି, ତାର ମୁଁ ଆପଣମାନଙ୍କୁ ଲିଷ୍ଟ ଦେଇଦେଉଛି। ତ ସେଠି ଗୋଟେ ବୋର୍ଡ଼ ମରା ହେଇଥିଲା, ତ ମୁଁ ତାକୁ ଆପଣଙ୍କୁ ଦେଖେଇବି। ଆପଣମାନେ ସେଠି ଦେଖନ୍ତୁ। ହୋପ୍ କି ଆପଣମାନେ ଆଜିର ଭିଡ଼ିଓ ଏନ୍ଜୟ କରୁଥିବେ। ଆଉ ଯଦି ଭଲ ଲାଗୁଛି ନା, ପ୍ଲିଜ୍ ଏ ଜାଗାକୁ ଥରେ ବୁଲିବାକୁ ଆସନ୍ତୁ, ଆପଣମାନେ ବହୁତ ହି ଏନ୍ଜୟ କରିବେ। ତ ଦେଖନ୍ତୁ, ଏଇ ଟାଇପ୍ର ପକ୍ଷୀ ସବୁ କମନ୍ ଏଠିକି ଆସନ୍ତି ପ୍ରାୟ। ତ ପ୍ରାୟ ମୁଁ ଏଥିରୁ ଗୋଟେ ଦୁଇଟା ଖଣ୍ଡେ ପକ୍ଷୀ ଦେଖିଲି, ବେଶୀ ତ ଦେଖିପାରିଲିନି। ସେମିତିକି କହିଲି ନା ମୁଁ, ଏ ଶୀତ ଦିନେ ବହୁତ ଏଇ ଟାଇପ୍ର ପକ୍ଷୀ ଆସନ୍ତି, ସବୁ ଭେରାଇଟିର ପକ୍ଷୀ ଆସନ୍ତି। ତ ଏଠି ଏମାନଙ୍କ ସେଫ୍ ପାଇଁ ବହୁତ ସାରା ଜିନିଷ ଏଠି ହେଇଛି। ଆଉ ଦେଖନ୍ତୁ, ଆପଣଙ୍କୁ ବି ଭଲ ଲାଗିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଟିକେ ଦୂରକୁ ନେଇକି ଯିବି।
ପାଣି ସବୁ ଶୁଖି ଯାଇଛି ନା, ଚାରିଆଡ଼େ ପାଣି ଥାଏ ନା। ଫ୍ରେଣ୍ଡସ୍, ଆମେମାନେ ପଳେଇ ଆସିଛୁ ମଙ୍ଗଳାଯୋଡ଼ି ଯେଉଁ ଚିଲିକା। ତ ଏଠି ଦେଖିପାରୁଥିବେ, ଚାରିଆଡ଼େ ଖାଲି ଶୁଖିଲା ଶୁଖିଲା ଟାଇପ୍ର ହେଇଛି, କେଉଁଠି ବି ପାଣି ନାହିଁ। ତ ବହୁତ କିନ୍ତୁ ପବନ ହେଉଛି ଆଉ ମଜା ଆସିଯାଉଛି ସତ କଥା। ମୁଁ ଯାଏ କିଛିଟା ଖଣ୍ଡେ ରିଲ୍ସ ବନେଇଦେବି ଆଉ ଫଟୋ ଫଟୋ ଉଠେଇବୁ, କାହିଁକି କହିଲେ ଆଉ ତ କେଉଁଠିକି ଯାଇପାରିବାନି। ବାସ୍ ଏଇ ଗୋଟେ ଜାଗା ଅଛି ଯେଉଁଠିକି ଆମେ ବୁଲିପାରିବା। ପବନ ସାଉଣ୍ଡ ଆପଣମାନଙ୍କୁ ହେଇ ମାନେ ଜଣାପଡ଼ୁଥିବ। ତ ଏମିତି ଗୋଟେ ନିରୋଳା ଜାଗାରେ ବୁଲାବୁଲି କରିବାର ମଜା କିଛି ଅଲଗା। ଏତେ ପବନ ହେଉଛି, ମୋ ଚୁଟି ପୁରା ଗଲାଣି ପୁରା। ତ ଦେଖନ୍ତୁ, ମୁଁ ଭିଡ଼ିଓ କିଛିଟା ଆପଣ ପାଇଁ ସୁଟ୍ କରିଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ।
ତ ଦେଖନ୍ତୁ, ଏଠି ଜଣେ ମାଛ ଧରିବା ପାଇଁ ଜାଲ ପକାଉଛନ୍ତି। ଆଉ ଆମେ ତାଙ୍କୁ କହିଥିଲୁ ଟିକେ ଦେଖିବା ପାଇଁ, ଆଉ ସେ ଦେଖେଇଲେ। ଅଳ୍ପ କିଛିଟା ମାଛ ପଡ଼ିଥିଲେ। ମାନେ ଏଇଟା ଏବେ 4ଟା 5ଟା ବେଳେ ମାନେ ପକାନ୍ତି ଜାଲ, ଆଉ ତା ପରଦିନ ସକାଳୁ ଜାଲ ଗୁଡ଼ାକ ବାହାରେ। ଆଉ ଦେଖିପାରୁଥିବେ କେତେ ମାନେ କେତେ ସାରା ଘାସ ଟାଇପ୍ର ହେଇଛି, କିନ୍ତୁ ଏଗୁଡ଼ା ସବୁ ଚିଲିକା ମାନେ ପାଣି ଭିତରେ ଅଛି। ବିଙ୍ଗୁ ଏଠି ବୁଲାବୁଲି କରୁଛି ତା ବାପା ସହିତ। ପାଣି ତ ଦେଖିଲେ ସେ ଟେକା ମାରେ, ଆଉ ଏଠି ଟେକା ଫେକା ମାରୁଛି। ତ ଏମିତି ପାଣି ଟାଇପ୍ର ଜାଗା ଦେଖିଲେ ସେ ଭାରି ଖୁସି ହେଇଯାଏ। ଆଉ ତାକୁ ବି ମୁଁ ଏଇସବୁ ଜିନିଷ ଗୁଡ଼ାକ ମାନେ ଖେଳିବା ପାଇଁ ବି ବହୁତ ହି ସୁବିଧା ହେଇଯାଏ। ତ ସେ ଏଠି ଖେଳୁଛି, ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲାଗୁଥିଲା। ବହୁତ ପବନ ହେଉଥିଲା, ମୁଁ ବିଲକୁଲ ବି ମାନେ କଥା କହିପାରୁନଥିଲି, ମାନେ ଏତେ ସାଉଣ୍ଡ ହେଉଥିଲା, ପବନ ସାଉଣ୍ଡ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗୁଛି, ମୋତେ ନିହାତି ଜଣାଇବେ। ଆଉ ଭିଡ଼ିଓ ସରିବା ପୂର୍ବରୁ ଆପଣମାନଙ୍କୁ ମୁଁ କ'ଣ କ'ଣ ରିଲ୍ସ ବନେଇଛି, ଆପଣମାନେ ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ତ ମୋ ଇନଷ୍ଟା ଆଇଡ଼ି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଚେକ୍ କରିପାରିବେ। ତଥାପି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇଦେବି କେମିତି କ'ଣ ମୁଁ ଭିଡ଼ିଓ ସୁଟ୍ କରୁଛି ରିଲ୍ସର। ତ ଦେଖନ୍ତୁ, ବିଙ୍ଗୁ ଏଠି କେତେ ଏନ୍ଜୟ କରୁଛି ଆଉ କେତେ ଖୁସି ହେଉଛି। ମୋତେ ତ ବହୁତ ହି ବଢ଼ିଆ ଲାଗୁଥିଲା, ଇଚ୍ଛା ହେଉନଥିଲା ଘରକୁ ଯିବା ପାଇଁ।
ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି କି ମୁଁ କେମିତି କ'ଣ ରିଲ୍ସ ସବୁ ସୁଟ୍ କରେ, କ'ଣ କରେ। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଆରେ, ସେଟା କ'ଣଟା ଆସିଲା?
ଫ୍ରେଣ୍ଡସ୍, ଦେଖିଲେ।
ଆମେମାନେ କେମିତି ସବୁ ରିଲ୍ସ ସୁଟ୍ କରୁଥିଲୁ। ତ ଏଇଟା ଏମାନେ ଜାଣିନଥିଲେ, ମାନେ ବିଙ୍ଗୁ ପାପା ଦୁଇ ଜଣ ଯାକ ଜାଣିନଥିଲେ ମୁଁ ତାଙ୍କର ପଛରେ ରହିକି ରିଲ୍ସ ଦେଖେଇ ମାନେ ସୁଟ୍ କରିଦେଇଥିଲି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଏଇଗୁଡ଼ା ସବୁ ଦେଖିବା ପାଇଁ, ତ ମୋ ଇନଷ୍ଟାକୁ ଯାଆନ୍ତୁ ଆଉ ଫଲୋ କରନ୍ତୁ। ଇନଷ୍ଟାର ନା ଲିଙ୍କଟା ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ଚେକ୍ କରିକି ଫଲୋ କରିପାରିବେ। ତ ଚାଲନ୍ତୁ ଦେଖିବା।
ମୁଁ ଚାଲିଲି ଘରକୁ, ଯାଇକି ମୁଁ ଘରେ କଥା ହେବି। ଆଉ ଏଠି ଯେଉଁ ଭଳିଆ ପବନ ହେଉଛି, ଚୁଟି ପୁରା ଯାଇଛି 4-5 ତାକୁ ଟିକେ ମସାଜ ଫସାଜ କରିବା ଚୁଟି ଫୁଟି, ତାପରେ ସାମ୍ପୋ ଫାମ୍ପୋ କରିବା। ତ ଚାଲନ୍ତୁ, ଘରେ ମୁଁ କଥା ହେଉଛି ଆପଣଙ୍କ ସହିତ।
ତ ଫ୍ରେଣ୍ଡସ୍, ଲାଷ୍ଟକୁ ଆପଣମାନଙ୍କୁ ଜଷ୍ଟ ଦେଖେଇ ଦେଉଛି। ଦେଖିପାରୁଥିବେ ଜାଗାଟା କେତେ ଖାଲି ଖାଲି ଅଛି। ଏଇଟା ବହୁତ ସାରା ଲୋକ ଆସନ୍ତି, ଦେଖନ୍ତି। ଆଉ ଏଇଟା ହେଉଛି ୱେଟିଂ ରୁମ୍। ଏଠି ବୋଟିଂ ଫୋଟିଂ ସବୁ ହୁଏ, ଏଇପଟେ ହିଁ ହୁଏ। ତ ଆମେ ତ ଭାବିଥିଲୁ ବୋଟିଂ କରିବା ପାଇଁ, ବଟ୍ କ'ଣ କରିବା, ଲକଡାଉନ୍ ପାଇଁ ସବୁ ବନ୍ଦ ହେଇଯାଇଛି। ତ ସେଥିପାଇଁ ପୁରା ଖାଲି। ତ ବାସ୍ ଲାଷ୍ଟକୁ ଖାଲି ଆପଣମାନଙ୍କ ସହିତ ଦେଖେଇ ଦେଉଛି, ସେୟାର କରିଦେଉଛି। ବାସ୍ ମୁଁ ଏବେ ଘରକୁ ଯାଉଛି। ତ ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। ତ ସେଥି ଯାଏଁ ରହିଲି, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।